ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। କିନ୍ତୁ ଗୋଟିଏ କଥା, ଏଇ ଆକ୍ସନରୁ ଗୋଟିଏ କଥା ପ୍ରମାଣିତ ହେଉଛି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଷୟରେ, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଯିଏ ଯାହା କହୁନା କାହିଁକି, ସେ ଗୋଟେ ସିଲେକ୍ଟିଭ୍ ଭିକ୍ଟିମାଇଜେସନ୍ କରୁଛନ୍ତି। ତାଙ୍କର ଯେଉଁ ପ୍ରଥମ ଅବସ୍ଥା ଥିଲେ ଦୁର୍ନୀତିକି ଟଲରେଟ୍ କରିବେ ନାହିଁ, ସେଇ ଅନୁସାରେ ହେଉନି। ନନ୍ତୁ ଏତେ କଥା ପ୍ରତାପ ଜେନାଙ୍କ ବିରୁଦ୍ଧ ହେଲା, ସେ ମନ୍ତ୍ରିମଣ୍ଡଳ ଅଛନ୍ତି, ଅନୁମାନଙ୍କ ବିଷୟରେ ହେଉଛି। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଏକଥା ତାଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। 15 ବର୍ଷ କାଳ ନବୀନ ପଟ୍ଟନାୟକର ଅତ୍ୟନ୍ତ ଘନିଷ୍ଠତମ ବ୍ୟକ୍ତି ଭାବରେ କାମ କରିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ବି କାମ କରିଛନ୍ତି। ଗଞ୍ଜାମ ଜିଲ୍ଲା ବିଜେଡ଼ିର ସଭାପତି ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ହେଉଛି ହୋଇଛି, ସେ ହୁଏତ ସିଏ କେବଳ ଯେ କରପସନରେ ଇଣ୍ଡଲ୍ଜ ହେଇଛନ୍ତି ତା ନୁହଁ, ମନ୍ତ୍ରିମଣ୍ଡଳରେ ଥିବା ବହୁ ଲୋକ, ବହୁ ବିଧାୟକଙ୍କର ଏଇ ଅବସ୍ଥା। ଏଇଟା ଦୁଇଟା ମେସେଜ ଦେଉଛି, ଗୋଟେ ସିଲେକ୍ଟିଭ୍ ଭିକ୍ଟିମାଇଜେସନ୍, ଆକ୍ରୋଶମୂଳକ ସେଇମାନଙ୍କ ବିରୁଦ୍ଧରେ ଯାହାକୁ କେଉଁ କାରଣରୁ ଅସନ୍ତୁଷ୍ଟ ହେଲେ ତା ବିରୁଦ୍ଧରେ ହେବ, ଆଉ ଯାହା ବିରୁଦ୍ଧରେ ହେବ ତାର ଏମିତି ବାହାରିବ। ତାଙ୍କର ନିକଟ ଥିବା ମନ୍ତ୍ରୀ ବା MLA କେହି ଏଥିରୁ ମୁକ୍ତ ହେଇଯିବେ। କିନ୍ତୁ ବର୍ତ୍ତମାନ ଗୋଟାଏ କଥା ସାଧାରଣ ଆଲୋଚିତ ହେଉଛି, ପ୍ରଦୀପ ପାଣିଗ୍ରାହୀର ଝିଅ ବାହାଘର ଭାଙ୍ଗି ଯାଇଛି ଏବଂ ଝିଅ ବାହାଘର ପାଇଁ ସେ ଯାହା ସୁନା ଫୁନା ହେଇଥିଲା ମଧ୍ୟ ସିଜ୍ କରିକି ଆଣୁଛନ୍ତି। ହେଇପାରେ, ହେଇ ବି ପାରେ, ମୁଁ ଜାଣିନି କେଉଁ ଉପାୟରେ ହେଇଛି, କିପରି ହେଇଛି, ଇଏ ଗୋଟାଏ କଥା। କିନ୍ତୁ ଯେଭଳି ଢଙ୍ଗରେ କରାଯାଉଛି, ଇଏ ଦୁଇଟା ମେସେଜ ଦେଉଛି, ଦଳ ଭିତରେ କେହି ତାଙ୍କ ବିରୁଦ୍ଧରେ ଡିସେଣ୍ଟିଂ ଓପିନିଅନ୍ ଦେଇପାରିବେ ନାହିଁ ବା ଭିନ୍ନ ଭାବରେ କାମ କରିପାରିବେ ନାହିଁ, କାମ କଲେ ଗୋଟା ଭିକ୍ଟିମାଇଜେସନ୍ ହେବ, ଏଇ ମେସେଜ ମଧ୍ୟ ଦିଆଗଲା। ତେଣୁ ଯିଏ ଅଛନ୍ତି, ଯେତେ ଦୁର୍ନୀତିଗ୍ରସ୍ତ ଚୋର ମାନେ ଯାହା କରିଥିଲେ ମଧ୍ୟ ଯଦି ସେ ଲୟାଲ ଅଛନ୍ତି ତାହେଲେ ସବୁ ମାଫ। ଏଇ ଯେଉଁ ମେସେଜ ସେ ଦେଉଛନ୍ତି, ଧରନ୍ତୁ ପ୍ରଶାନ୍ତ ଜଗଦେବଙ୍କୁ ବାହାର କଲେ ଭଲ, ଆମେ ତାଙ୍କୁ ସ୍ୱାଗତ କଲୁ, ଠିକ୍ ଅଛି, ଆକ୍ସନ୍ ନେଲେ। କିନ୍ତୁ ସେଇ ଆକ୍ସନ୍ ସେ ପ୍ରତାପ ଜେନା କ୍ଷେତ୍ରରେ ନେଇନାହାନ୍ତି, ସେଇ ଆକ୍ସନ୍ ସେ ଅନୁମାନ କ୍ଷେତ୍ରରେ ନେଇନାହାନ୍ତି। ତେଣୁ ସିଲେକ୍ଟିଭ୍ ଭିକ୍ଟିମାଇଜେସନ୍, ଆକ୍ରୋଶଣ କାର୍ଯ୍ୟକ୍ରମ କାମ ହେଉଛି ସିଲେକ୍ଟିଭ୍। ମୁଁ ଏଇଟାକୁ ଗୋଟେ ଜଣେ ସାଧାରଣ ନାଗରିକ ଭାବରେ, ଜଣେ ପର୍ଯ୍ୟବେକ୍ଷକ ଭାବରେ ଏଇଟାକୁ ମୁଁ ପୁରା ଆପ୍ରୁଭ୍ କରିପାରୁନି ଯେ ଏଇଟା ଦ୍ୱାରା ଗୋଟେ ଭୁଲ ସଂକେତ ଯାଉଛି ଯେ ସମସ୍ତେ ଦଳ ଭିତରେ ଆନୁଗତ୍ୟ ସ୍ୱୀକାର କରି ରୁହ।